ଆସିବା ବାଟରେ ପାରିଜାତ ଫୁଟେ, ଲକ୍ଷେ ବର୍ଷ ବଞ୍ଚିବାକୁ ଇଚ୍ଛା ହଉଛି। ଏ ସହରଟା ଆଜି ମୁରୁକି ମୁରୁକି ହସୁଛି। ଏ ସହରଟା ଆଜି ମୁରୁକି ମୁରୁକି ହସୁଛି।
ଦେଖିଲ ତ, ଦେଖିଲ ତ ପ୍ରିୟା, ମୋ ପ୍ରେମ, ମୋ ଭଲ ପାଇବାର ଆକର୍ଷଣ ତମକୁ କେମିତି ମୋ ପାଖକୁ ଟାଣି ଆଣିଲା। ତମେ ସିନା ମତେ ବୁଝିଲନି, କିନ୍ତୁ ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ଗୋଟାଏ ମୁହୂର୍ତ୍ତ ପାଇଁ ହଉ ପଛେ ତମେ ମୋ ପାଖକୁ ନିଶ୍ଚୟ ଆସିବ। ଆଉ ଡେରି କରନି। ତମ ପାଇଁ ମୋ ଛାତିରେ ଲକ୍ଷେ ବର୍ଷର ଶୋଷ, ତମ ପାଇଁ ମୋ ଶିରା ପ୍ରଶିରାରେ 1000 ସେଲସିୟସର ତାପମାତ୍ରା। ଆସ, ଡେରି କରନି, ମତେ ଟିକେ ଶାନ୍ତି ଦିଅ ପ୍ଲିଜ, ଆସ।
ଆରେ, ଭିଡ଼ିଓ କଲ୍ କରିଦେ, କହ ଦେଖ।
ଆସ ପ୍ରିୟା।
କାଳି ତ କାଳି ମାରମୁଣ୍ଡ ମାଳି ମୁଁ ମସୁଣି।
ଏ, ତୁ ଏଠିକି ଆସିଲୁ କେମିତି?
ଏଇ, କେମିତି ଆସିଲି କଣ ପଚାରୁଛୁ? ପଚାର, ମୁଁ ଏଠିକି କାହିଁକି ଆସିଛି? ମୁଁ ଆସିଛି ତୋତେ ଖାସୁ କରିବାକୁ। କାଟିଦେବି ଆଉ ଥିବ ଯେ ହଉ ହଉ। ଆରେ ଏ ଟୋକା, ତୋର କଣ ମା ଭଉଣୀ ନାହାନ୍ତି? ଏଇ, ତୁ ଗୋଟେ ମର୍ଦ ପୁଅ ନା ଠକା ବା? ତୋର ଟଙ୍କା ଅଛି ବୋଲି ମଦୁଆକୁ ଟଙ୍କା ଦେଇ ମୋ ଭାଉଜକୁ ଅସତୀ ସଜେଇବାକୁ ଷଡ଼ଯନ୍ତ୍ର କରୁଛୁ। କାଟିଦେବି ତୋତେ, ଇଏ ମୋ ଜୀବନରୁ ଖାଇଦେବି ରେ।
ଜାଣିନି କେତେ ବଡ଼ ଭୁଲ କାମ କରୁଛି। ମୁଁ ମୋ ପ୍ରିୟାକୁ ଅପେକ୍ଷା କରିଥିଲି, ମୋ ମନର ମାନସୀକୁ ଅପେକ୍ଷା କରିଥିଲି। ଜାଣିନି, ମୁଁ ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେ ସୁନୀଲ ସାହାଣୀକି 2 ଲକ୍ଷ ଟଙ୍କା ଦେଇଛି। ମୁଁ ସେ ସତ୍ୟକୁ ସାମାନ୍ୟ ଟିବି ରୋଗୀରୁ ବ୍ଲଡ କ୍ୟାନ୍ସର ରୋଗୀ କରାଇଛି। ତା ରିପୋର୍ଟ ବଦଳାଇବା ପାଇଁ ମୁଁ ସେ ଡକ୍ଟରକୁ ଭାରି ବ୍ଲାଷ୍ଟ ଦେଇଛି।